ଆଶା ପରବର୍ତ୍ତୀ ଖବରକୁ। ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଧାଡ଼ି ଦର୍ଶନ ବ୍ୟବସ୍ଥା। ପରୀକ୍ଷାମୂଳକ ଭାବେ ସପ୍ତାହକୁ ଥରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ନୂଆ ବ୍ୟବସ୍ଥାରେ କିଛି ତ୍ରୁଟି ପରିଲକ୍ଷିତ ହେଲେ ପରିବର୍ତ୍ତନ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଭକ୍ତମାନେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି, ଦର୍ଶନ ପରେ ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ସେପଟେ ଆରମ୍ଭରୁ ନୂଆ ବ୍ୟବସ୍ଥାକୁ ବିରୋଧ କରି ଶ୍ରୀ ଜଗନ୍ନାଥ ସେନା 22 ପାହାଚରେ ଲାଗିଥିବା ବ୍ୟାରିକେଡ୍କୁ ଶ୍ରୀ ଜଗନ୍ନାଥ ସେନା ଏବଂ ଭକ୍ତମାନେ ଭାଙ୍ଗି ଦେଇଛନ୍ତି।
ଭାବରେ ଆରମ୍ଭ କରିଛୁ। ଆମେ ସକାଳୁ ଖବର ପାଇଲା ପରେ ମୁଁ ତ 5:30ରେ ପହଞ୍ଚିଥିଲି। କିଛି ଭିତରେ ବ୍ୟାରିକେଡ଼କୁ କାଢ଼ିଛନ୍ତି। ବର୍ତ୍ତମାନ ଯେହେତୁ ଭକ୍ତମାନେ ଅଛନ୍ତି, ମଙ୍ଗଳ ଆଳତୀ ବି ସରିବା ଉପରେ, ସୋ ଭକ୍ତଙ୍କ ଫ୍ଲୋ ହେଲା ପରେ, ମୁଭମେଣ୍ଟ ସରିଲା ପରେ, କାରଣ ଦର୍ଶନରେ କୌଣସି ବାଧା ଯେମିତି ଆସିବ ନାହିଁ, ତାପରେ ଆମେ ବ୍ୟାରିକେଡ଼ ଯେଉଁଠି ଯିଏ କାଢ଼ିଛନ୍ତି CCTV footage ବି ଯାଞ୍ଚ କରିବୁ ଏବଂ ବର୍ତ୍ତମାନ ତାକୁ ରିଷ୍ଟୋର କରିବୁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏବଂ ପରିଚାଳନା କମିଟିର ନିଷ୍ପତ୍ତି ପରେ ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା। କିନ୍ତୁ ଦର୍ଶନ ଆରମ୍ଭରୁ କିଛିଟା ସମସ୍ୟା ଦେଖିବାକୁ ମିଳିଛି। କିଛି କିଛି ଜଗନ୍ନାଥ ସେନା ଏବଂ କିଛି ଭକ୍ତମାନେ ବ୍ୟାରିକେଡ୍ ମଧ୍ୟ ଭାଙ୍ଗିଛନ୍ତି। ତେବେ କିଭଳି ରହିଛି ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ କିଭଳି ଦର୍ଶନ ବ୍ୟବସ୍ଥା ଆଗକୁ ବଳବତ୍ତର ହେବ, ସେ ନେଇ ଆମ ସହିତ ପୁରୀ ଏସ୍ପି ଡକ୍ଟର ସାର୍ଥକ ଷଡ଼ଙ୍ଗୀ ସାଙ୍ଗରୁ ଜାଣିବା। ସାର୍, ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଥିଲା, ଅନେକ ଘଟଣା ଦେଖିବାକୁ ମିଳିଥିଲା, ତ କିଭଳି ଥିଲା ଆଜି ଦର୍ଶନ ବ୍ୟବସ୍ଥା?
ଆମେ ଯେତେବେଳେ ସକାଳେ ମଙ୍ଗଳ ଆଳତୀ ଦର୍ଶନ ପାଇଁ ଭକ୍ତମାନଙ୍କ ମଧ୍ୟରେ ଗୋଟେ କନଫ୍ୟୁଜନ୍ ଥିଲା ଯେ ସେମାନେ ମଙ୍ଗଳ ଆଳତୀ ଦେଖିପାରିବେ ନାହିଁ କିମ୍ବା ତାଙ୍କୁ ଅଟକା ଯାଉଛି। ତେଣୁ ସେମାନେ କିଛି କନଫ୍ୟୁଜନରେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ତାଙ୍କ ସାଙ୍ଗରେ ମିଶି ସେ ବ୍ୟାରିକେଡ଼ ଭାଙ୍ଗିଥିଲେ ଏବଂ ବ୍ୟାରିକେଡ଼ ଭାଙ୍ଗିବାରୁ ହିଁ ବିଶୃଙ୍ଖଳା ଆରମ୍ଭ ହେଲା। କାରଣ ଆମେ ଅଲରେଡ଼ି ଶ୍ରାଦ୍ଧ ପାଇଁ 22 ପାହାଚରେ ଜାଗା ଦେଇଥିଲୁ ଏବଂ କେମିତି ସେ ଧାଡ଼ିରେ ସିଧା ଯାଇକି ଠାକୁରଙ୍କ ପାଖେ ପହଞ୍ଚି ପାରିବେ ଏବଂ ଠାକୁରଙ୍କୁ ଦର୍ଶନ କରି ବାହାରିଲା ପରେ ବେଢ଼ା କରିପାରିବେ, କୌଣସି ଜାଗାରେ କୌଣସି ରେଷ୍ଟ୍ରିକ୍ସନ୍ ନଥିଲା। କିନ୍ତୁ କିଛି ଲୋକମାନେ କିଛି ଲୋକଙ୍କୁ ମତେଇ ଏଇଟାକୁ ଏମିତି କରିଛନ୍ତି। ବର୍ତ୍ତମାନ ସବୁ ଷ୍ଟ୍ରିମଲାଇନ୍ ହେଇଯାଇଛି, ଫ୍ରି ଫ୍ଲୋ ଅଫ୍ ଦର୍ଶକ ଚାଲିଛି ଏବଂ ତା ଛଡ଼ା ଶ୍ରାଦ୍ଧ ମଧ୍ୟ ଚାଲିଛି। ତେଣୁ ବର୍ତ୍ତମାନ କିଛି ଆଉ ଅସୁବିଧା ନାହିଁ।
ତ ଯେଉଁ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ସେମାନେ କେଉଁ କେଉଁ ପଟେ ପ୍ରସ୍ଥାନ କରିବେ ଏବଂ ବାରିକେଡ଼ଟା କେଉଁ ଯାଏଁ କରାଯାଇଛି?
ବର୍ତ୍ତମାନ ଆମର ଯେଉଁ କଥା ହେଇଥିଲା ଯେ ଆମେ ଯେଉଁ ଗହଳି ଦିନରେ ଆମେ ଏଇଟାକୁ ଅଲରେଡ଼ି ଟେଷ୍ଟ କରିକି ରଖିଛୁ ଯେ ସିଂହଦ୍ୱାର ଏଣ୍ଟ୍ରି ଏବଂ ଅନ୍ୟ ତିନି ଦ୍ୱାର ଏକ୍ଜିଟ୍। ତ ବର୍ତ୍ତମାନ ଆମେ 22 ପାହାଚରୁ ନେଇକି ଭିତର ଗୁମୁଟି ଦେଇକି ଆପଣଙ୍କର ଯେଉଁ ଆମର ସେଡ୍ ଅଛି 7 ପାହାଚ, ସେଇ ପାଖ ଯାଏ ଆମେ ତାଙ୍କୁ ଧାଡ଼ିରେ ନେଇକି ଯାଉଛୁ, ସୋ that ତାଙ୍କୁ କେହି କୌଣସି ଜାଗାରେ ହଇରାଣ କରିପାରିବେ ନାହିଁ କିମ୍ବା ଟଙ୍କା ପାଇଁ ଟଣାଉଟରା କରିପାରିବେ ନାହିଁ। ସେମାନେ ସିଧା ଯିବେ, ସେଇଠୁ ଶ୍ରୀଜୀଉଙ୍କୁ ଦର୍ଶନ କରି ବାହାରିଲା ପରେ they are free to do their activity. କିଛି ଆମେ କୌଣସି ଜାଗା ରେଷ୍ଟ୍ରିକ୍ସନ୍ କରିନାହୁଁ। ସମସ୍ତେ ଆନନ୍ଦ ବଜାର ଯାଇପାରିବେ, ବଟ ଗଣେଶ, ବିମଳା, ଲକ୍ଷ୍ମୀ ସବୁ ବୁଲିପାରିବେ, କିଛି କୌଣସି ଜାଗାରେ ପ୍ରତିବନ୍ଧକ ନାହିଁ। କେବଳ ଗୋଟିଏ ଜିନିଷ ହେଇଛି ଯେ ଆମେ ତାକୁ ଗୋଟେ ଷ୍ଟ୍ରିମଲାଇନ୍ ଫ୍ଲୋ କରିବାକୁ ଚେଷ୍ଟା କରିଛୁ ଏବଂ ତା ଦେହରେ ଆମେ ସଫଳ ମଧ୍ୟ ହେଇଛୁ।
କିଛି ଭକ୍ତମାନଙ୍କୁ ଆପଣ ଅନୁରୋଧ କରିବେ କି ଯେଉଁମାନେ ଆସୁଛନ୍ତି ଏମିତି ଭଙ୍ଗାରୁଜା କରୁଛନ୍ତି, ତେଣୁ ସେଥିପାଇଁ କିଛି ଆପଣ ଅପିଲ କରିବେ, ଯାହାର କିଛି ସଜେସନ୍ ଅଛି ସେମାନେ ଜିଲ୍ଲା ପ୍ରଶାସନକୁ ଜଣାନ୍ତୁ, ଏମିତି ଭଙ୍ଗାରୁଜା କରନ୍ତୁ ନାହିଁ।
ଆଉ ସେଥିପାଇଁ ମୁଁ ଆଗରୁ ବି କହିଥିଲି, ଆମର ଟେମ୍ପଲ୍ ଅଫିସରେ ଗୋଟେ ସଜେସନ୍ ବକ୍ସ ଅଛି, ଆମେ ତା ଦେହରେ ଆପଣ ଲେଖିକି ଦିଅନ୍ତୁ, ଆମକୁ ବି ଦେଖା କରିପାରିବେ, ସଜେସନ୍ସ ଆର୍ welcome. କିନ୍ତୁ ଆପଣ ଯେଉଁ କହୁଛନ୍ତି ଭକ୍ତମାନେ ଭଙ୍ଗାଭଙ୍ଗି କରିଛନ୍ତି, ଭକ୍ତମାନେ ଭଙ୍ଗାଭଙ୍ଗି କରିନାହାନ୍ତି। ତାଙ୍କୁ କିଛି ଲୋକ ଉସ୍କେଇକି ସେଇଟାକୁ ନେଇକି ଗୋଟେ ସେମିତି କରିଛନ୍ତି ଏବଂ ତାର CCTV footage ଯାଞ୍ଚ ହେଉଛି ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୌଣସି ଭକ୍ତମାନେ ଯିଏ ମନ୍ଦିରକୁ ଆସୁଛନ୍ତି, ଯେହେତୁ ଏହା ପରୀକ୍ଷାମୂଳକ ବ୍ୟବସ୍ଥା ହେଉଛି, ତାକୁ ସେମାନେ ଆପଣାନ୍ତୁ ଏବଂ ଯଦି କିଛି ତା ଦେହରେ ତ୍ରୁଟି ବା ସମସ୍ୟା ଦେଖୁଛନ୍ତି, ତେବେ ଶ୍ରୀମନ୍ଦିର ପ୍ରଶାସନର ଅଭିଯୋଗ ବକ୍ସ ଅଛି, ସେଠି ସେମାନେ ଦାଖଲ କରନ୍ତୁ, ତାର ସମାଧାନ କରାଯିବ। ଅନ୍ୟପଟେ ସ୍ଥାନୀୟ ଭକ୍ତଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ଅନ୍ୟପଟେ ଯେକୌଣସି ଭାବରେ ଯେଉଁମାନେ ଉସ୍କଉଛନ୍ତି ବା କିଛି ବିଭ୍ରାଟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ପ୍ରଶାସନ ସହ ସହଯୋଗର ହାତ ବଢ଼ାନ୍ତୁ ଏବଂ ଶୃଙ୍ଖଳିତ ଭାବେ ଦର୍ଶନ କରନ୍ତୁ।